ଘୂର୍ଣ୍ଣିଝଡ଼ରେ ଭୁଶୁଡ଼ିଲା ବିଶାଳ ହୋର୍ଡିଂ, 14 ଜଣ ମୃତ। ସେହିପରି 70ରୁ ଅଧିକ ଆହତ ହୋଇଛନ୍ତି। ପୁଲିସ ବିଲବୋର୍ଡ ତିଆରି କରିଥିବା ସଂସ୍ଥା ଏମିଗୋ ମିଡିଆ ଓ ତାର ମାଲିକ ବିରୋଧରେ ଏଫଆଇଆର୍ ରୁଜୁ କରିଛି। ମାୟାନଗରୀ ମୁମ୍ବାଇରେ ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼। ଘାଟକୋପର ଅଞ୍ଚଳରେ ବିଶାଳ ବିଲବୋର୍ଡ ଭାଙ୍ଗିବା ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ସେହିପରି 70ରୁ ଅଧିକ ଆହତ ହୋଇଛନ୍ତି। ସୋମବାର ଅପରାହ୍ନରେ ହଠାତ୍ ଧୂଳିଝଡ଼ ମାଡ଼ି ଆସି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ସେପଟେ ଏହି ବେଆଇନ ହୋର୍ଡିଂ ଲଗାଇଥିବା ସଂସ୍ଥାକୁ ନୋଟିସ୍ ଜାରି ହୋଇଛି। ଗତକାଲି ମୁମ୍ବାଇ ଆକାଶରେ ହଠାତ୍ ମାଡ଼ି ଆସିଥିଲା ଘୂର୍ଣ୍ଣିଝଡ଼। କେହି କିଛି ବୁଝିବା ଆଗରୁ ଧୂଳିଝଡ଼ରେ ଅନ୍ଧକାରମୟ ହୋଇଯାଇଥିଲା ପୂରା ପରିବେଶ। ଏହି ଭୟଙ୍କର ଧୂଳିଝଡ଼ ପ୍ରଭାବରେ ଘାଟକୋପର ଅଞ୍ଚଳରେ ଏକ ବିଶାଳ ବିଲବୋର୍ଡ ଭାଙ୍ଗି ଏକ ପେଟ୍ରୋଲ ପମ୍ପ ଉପରେ ପଡ଼ିଯାଇଥିଲା। ଫଳରେ ଏହା ତଳେ 100ରୁ ଅଧିକ ଲୋକ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ତୁରନ୍ତ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ବୃହନ୍ ମୁମ୍ବାଇର ମ୍ୟୁନିସିପାଲର ସୂଚନା ମୁତାବକ, ବର୍ତ୍ତମାନ ସୁଦ୍ଧା 88 ଜଣ ଲୋକଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ପଠାଯାଇଛି। ସେମାନଙ୍କ ମଧ୍ୟରୁ 31 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି 43 ଜଣ। ବିଏମ୍ସିର କହିବା ମୁତାବକ, ଏହି ବିଲବୋର୍ଡ ତଥା ହୋର୍ଡିଂଟି ବେଆଇନ ଥିଲା। ବିଏମ୍ସିର ବିନା ଅନୁମତିରେ ଏହି ହୋର୍ଡିଂକୁ ସେଠାରେ ଲଗାଯାଇଥିଲା। ଉକ୍ତ ସ୍ଥାନରେ ଚାରୋଟି ହୋର୍ଡିଂ ରହିଥିଲା ଏବଂ ସମସ୍ତଙ୍କୁ କମିଶନର ପୁଲିସ ଦ୍ୱାରା ଅନୁମତି ମିଳିଥିଲା। ତେବେ ଏହି ବିଶାଳକାୟ ବିଲବୋର୍ଡ ଲଗାଇବା ପୂର୍ବରୁ କମିଶନର କିମ୍ବା ରେଲୱେଠାରୁ କୌଣସି ଅନୁମତି ନିଆଯାଇ ନଥିଲା। ଏନେଇ ବିଏମ୍ସି ହୋର୍ଡିଂ ସଂସ୍ଥାପନ କରୁଥିବା ସଂସ୍ଥାକୁ ନୋଟିସ୍ ଜାରି କରିଛି। ବିଏମ୍ସି କହିଛି ଯେ ସର୍ବାଧିକ 40 ଗୁଣନ 40 ବର୍ଗଫୁଟ ଆକାରରେ ହୋର୍ଡିଂକୁ ଅନୁମତି ଦିଆଯାଇଥାଏ। ତେବେ ଏହି ଅବୈଧ ହୋର୍ଡିଂର ଆକାର 120 ଗୁଣନ 120 ବର୍ଗଫୁଟ ଥିଲା। ଏହାର ଅର୍ଥ ଏହି ହୋର୍ଡିଂ ପ୍ରାୟ 15,000 ବର୍ଗଫୁଟର ଥିଲା। ସେପଟେ ପୁଲିସ ବିଲବୋର୍ଡ ତିଆରି କରିଥିବା ସଂସ୍ଥା ଏମିଗୋ ମିଡିଆ ଓ ତାର ମାଲିକ ବିରୋଧରେ ଏଫଆଇଆର୍ ରୁଜୁ କରିଛି। ପନ୍ତନଗର ପୁଲିସ ଷ୍ଟେସନରେ ହୋର୍ଡିଂ ମାଲିକ ଭାବେଶ ଭିଣ୍ଡେ ଓ ଅନ୍ୟମାନଙ୍କ ବିରୋଧରେ ଆଇପିସି ଧାରା 304, 338, 337 ବିରୋଧରେ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ପହଞ୍ଚି ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେପଟେ ବିଲବୋର୍ଡଟି ସେଠାରେ ଲାଗିବା ପାଇଁ ଅନୁମତି ଥିଲା କି ନାହିଁ, ସେ ସମ୍ପର୍କରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି। ଏଥିସହ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ କ୍ଷତିପୂରଣ ସହାୟତା ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୀପ ନ୍ୟୁଜ୍।